ଶିଶୁ ସେବିକା ନିଯୁକ୍ତି ମାର୍ଗଦର୍ଶିକା ବା ଏସ୍ଓପିକୁ ନେଇ ଅଡ଼ୁଆ, ସଂଶୋଧନ ଦାବି କଲା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ପ୍ରାକ୍ ପ୍ରାଥମିକ ପାଠପଢ଼ାକୁ ଗୁଣାତ୍ମକ କରିବା ଲାଗି ରାଜ୍ୟ ସରକାର ଗୁରୁତ୍ୱ ଦେଇ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିଛନ୍ତି। ଏହିସବୁ ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି କରିବା ପାଇଁ ମାର୍ଗଦର୍ଶିକା ବା ଏସ୍ଓପି ଜାରି ହୋଇଥିଲା। ଏହି ମାର୍ଗଦର୍ଶିକା ଅନୁସାରେ ଶିଶୁ ସେବିକା ନିଯୁକ୍ତି ହୋଇପାରିବ ନାହିଁ ବୋଲି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଯୁକ୍ତି ବାଢ଼ିଛି। ଏହି ଏସ୍ଓପିକୁ ସଂଶୋଧନ କରି ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ 10 ଜଣରୁ କମ୍ ଶିଶୁ ଥିଲେ ଜଣେ ଶିଶୁ ସେବିକା କିମ୍ବା 10 ଜଣରେ ଜଣେ ଅନୁପାତରେ ଆଦ୍ୟ ଶୈଶବ ଯତ୍ନ ଶିକ୍ଷା ପାଇଁ ତାଲିମପ୍ରାପ୍ତ ଶିକ୍ଷକ ନିଯୁକ୍ତି କରିବାକୁ ସଂଘ ଦାବି କରିଛି। ସଂଘ ପକ୍ଷରୁ କୁହାଯାଇଛି ଯେ କୌଣସି ଭିତ୍ତିଭୂମି ବିକାଶ ନକରି ଏବଂ ଶିକ୍ଷକ ନିଯୁକ୍ତି ନ ଦେଇ ସରକାର ଜାତୀୟ ଶିକ୍ଷାନୀତି ଲାଗୁ କରିଛନ୍ତି। ଏଇଟା ନିହାତି ଭାବେ ସତ୍ୟ କଥା ଏବଂ ତାହା ବି ମଧ୍ୟ ଆପଣମାନେ ଖୁବ୍ ଭଲରେ ଜାଣିଥିବେ। ଶିଶୁ ବାଟିକାରେ ନାମ ଲେଖାଇଥିବା ଶିଶୁମାନେ ବିଦ୍ୟାଳୟରେ ବସି ବସି ଫେରୁଛନ୍ତି। ଭିତ୍ତିଭୂମିର ବିକାଶ କରି ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବାକୁ ଦାବି ହୋଇଛି। ସେହିପରି ଅନ୍ୟ ରାଜ୍ୟ ଭଳି ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା, ସ୍କିମାଟିକ୍ ଶିକ୍ଷକଙ୍କୁ ନିଯୁକ୍ତି, ଶିକ୍ଷକର ମାନ୍ୟତା, 6 ବର୍ଷର ଚୁକ୍ତି କାର୍ଯ୍ୟକାଳକୁ ନୋସନାଲ୍ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା ଓ ପୁରୁଣା ପେନ୍ସନ୍ ଦାବି ପୂରଣ ପ୍ରତିଶ୍ରୁତି ପାଳନରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବା ସଂଘ ଅଭିଯୋଗ କରିଛି। ଆସନ୍ତା ସେପ୍ଟେମ୍ବର 5 ଗୁରୁ ଦିବସରେ ସରକାର ଶିକ୍ଷକଙ୍କ ସମସ୍ତ ଦାବି ପୂରଣ କରିବେ ବୋଲି ସଂଘ ଆଶା କରିଛି। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯିବ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଗୋଟିଏ ଭଲ ଖବର ନିହାତି ଭାବେ କହିବାକୁ ଚାହିଁବି। ଗୁରୁ ଦିବସରେ ଯାହା ବ୍ୟକ୍ତିଗତ ଭାବେ ମୁଁ ଇନଫର୍ମେସନ୍ କଲେକ୍ଟ କରିଥିଲି, ଗୁରୁ ଦିବସରେ ତୁମର ଯେଉଁ ରେଗୁଲାର କଥା, ସେଇ ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟ ତରଫରୁ, ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟ ବା ଆଡ଼ମିନିଷ୍ଟ୍ରେସନ୍ ତରଫରୁ ତୁମର ବିଜ୍ଞପ୍ତି ବି ମଧ୍ୟ ଆସିବାକୁ ଯାଉଛି ବା ଲେଟର୍ ଇସ୍ୟୁ ହେବାକୁ ଯାଉଛି। ତ thank you all for watching this.